ସୋମବାର ଦିନ ହରିରାଜପୁର ଗ୍ରାମ ପଞ୍ଚାୟତର ହରିରାଜପୁର ଗ୍ରାମର 2 ନମ୍ବର ୱାର୍ଡର ପ୍ରମୋଦିନୀ ପଣ୍ଡା, ସ୍ୱାମୀ ଲେଟ୍ ଗୁଣନିଧି ପଣ୍ଡା, ପୁତ୍ର ଆଦିତ୍ୟ ପଣ୍ଡା, କନ୍ୟା ପ୍ରଜ୍ଞାରାଣୀ ପଣ୍ଡାଙ୍କର ଦୁଇ ବଖରା ଘର ନିଆଁ ଲାଗି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ବହୁ ଟଙ୍କାର ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଗ୍ନିବିପନ୍ନଙ୍କ ଘର ପୋଡ଼ି ଖବର ପାଇ ସ୍ଥାନୀୟ ସରପଞ୍ଚ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହିତ ଆଗକୁ ସରକାରୀ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ନିଆଁ ଲାଗିବାର କାରଣ ଏଠାରେ ଅସ୍ପଷ୍ଟ ରହିଛି। ବଜ୍ରାଘାତରେ ମୃତକଙ୍କ ପରିବାରକୁ ଭେଟିଲେ ପୁରୀ ଜିଲ୍ଲା କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତର ପଲ୍ଲୀଗ୍ରାମର ଗନ୍ଧର୍ବ ସାମନ୍ତରାୟଙ୍କ ପରିବାରକୁ ସୋମବାର ଦିନ ଭେଟିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏବଂ ଡେଲାଙ୍ଗ କଂଗ୍ରେସ କମିଟିର ବିଭିନ୍ନ ନେତାମାନେ ପରିବାରକୁ ଆଶ୍ୱାସନା ଦେବା ସହିତ ସାନ୍ତ୍ୱନା ଦେଇ ଆଗାମୀ ଦିନରେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।